ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ ଆଉ ଆଇଏମ୍ଡି ତରଫରୁ, ଆସନ୍ତାକାଲିଠାରୁ ପାଖାପାଖି 3 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର 7ରୁ 8ଟି ଜିଲ୍ଲାମାନଙ୍କରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ତା ସହିତ ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଆଉ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଯାହା କିଛି ଆଇଏମ୍ଡି ତରଫରୁ ଆସୁଛି କି ସେପ୍ଟେମ୍ବର ମାସରେ, ତାମାନେ ଏ ମାସରେ କିଛି କିଛି ଜିଲ୍ଲାମାନଙ୍କରେ ପୁଣି ନିଅଣ୍ଟିଆ ବର୍ଷା 40%ରୁ ଉର୍ଦ୍ଧ୍ୱ ଦେଖାଯିବ। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ। ଆଉ କିଛି ଜିଲ୍ଲାମାନଙ୍କରେ heavy to very heavy rainfall continuously ଢାଳିବ। ତାମାନେ ପ୍ରବଳରୁ ଅତି ପ୍ରବଳ ବର୍ଷା ଏ ମାସ ଦେଖିବା ପାଇଁ ମିଳିବ ସାରା ମାସ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ନିଅଣ୍ଟିଆ ବର୍ଷା ହେବ, ଆଗକୁ 3 ଦିନ ପର୍ଯ୍ୟନ୍ତ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, ଆଉ ସେପ୍ଟେମ୍ବର ମାସ ସାରା କେଉଁ କେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଆଜି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟା ରିଲେଟେଡ୍ ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା କ'ଣ? ବର୍ତ୍ତମାନ ଯାହା କିଛି ଲେଟେଷ୍ଟ ସୂଚନା ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ, ଏ ମାସ, ତାମାନେ ସେପ୍ଟେମ୍ବର ମାସ, ଆମ ସାରା ଓଡ଼ିଶାରେ କିଛି କିଛି ଜିଲ୍ଲାମାନଙ୍କରେ 40%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ଦେଖାଯିବ। କେଉଁ କେଉଁ ଜିଲ୍ଲାମାନଙ୍କରେ? ଆସନ୍ତା 3 ଦିନ ପର୍ଯ୍ୟନ୍ତ ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ଆଗକୁ ବର୍ଷାର ପରିମାଣ କମିଯିବ ଆଉ ମାସ ଶେଷ ବେଳକୁ 40%ରୁ ଉର୍ଦ୍ଧ୍ୱ ନିଅଣ୍ଟିଆ ବର୍ଷା ଦେଖାଯିବ। ତାମାନେ ଯେତିକି ବର୍ଷା ହେବା କଥା 60% ବର୍ଷା ହେବ, 40% ନିଅଣ୍ଟିଆ ବର୍ଷା ରହିବ। ଆଉ 40% ମାନେ ବହୁତ କମ୍ ବର୍ଷା, ଯାହାକି ମରୁଡ଼ି ପରିସ୍ଥିତି ଆହୁରି ସଙ୍ଗୀନ କରିପାରେ, ଚାଷ କାର୍ଯ୍ୟ ଥାଉ କିମ୍ବା ନଥାଉ। ଆଉ ତା ଛଡ଼ା ଆଉ କିଛି ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ କିଛି ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମାନଙ୍କରେ। ତା ଛଡ଼ା heavy to very heavy rainfall, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ଅଗଷ୍ଟ ମାସରେ ସବୁଠାରୁ ଅତ୍ୟଧିକ ନିଅଣ୍ଟିଆ ବର୍ଷା ଦେଖାଯାଇଥିଲା, ସେସବୁ ଜିଲ୍ଲାମାନଙ୍କରେ heavy to very heavy rainfall ବା ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ପ୍ରଥମେ ଜାଣିକି ରଖନ୍ତୁ, ସେପ୍ଟେମ୍ବର ମାସରେ କେଉଁ କେଉଁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ଦେଖାଯିବ 40%ରୁ ଉର୍ଦ୍ଧ୍ୱ। ସେସବୁ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ଏସବୁ ଜିଲ୍ଲାମାନଙ୍କରେ ନିଅଣ୍ଟିଆ ବର୍ଷା ପରିମାଣ ବୃଦ୍ଧି ହୋଇପାରେ। ତା ସହିତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଢେଙ୍କାନାଳ ଏସବୁ ଜିଲ୍ଲାମାନଙ୍କରେ ଲୋ ଟୁ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ heavy to very heavy rainfall, ତାମାନେ ସେପ୍ଟେମ୍ବର ମାସରେ ଭଲ ବର୍ଷା ଏସବୁ ଜିଲ୍ଲାମାନଙ୍କରେ ବର୍ଷିବ। ତାମାନେ ଯେଉଁ ଆମର ଭଦ୍ରକ, ଯାଜପୁର ଜିଲ୍ଲାରେ ସବୁଠାରୁ ନିଅଣ୍ଟିଆ ବର୍ଷା ଅଧିକ ହେଇଥିଲା, ଅଧିକ ରେକର୍ଡ଼ କରାଯାଇଥିଲା, ମରୁଡ଼ି ପରିସ୍ଥିତି ସଙ୍ଗୀନ ହେଇଥିଲା, ଏସବୁ ଜିଲ୍ଲାମାନଙ୍କରେ କିନ୍ତୁ ସେପ୍ଟେମ୍ବର ମାସରେ ଭଲ ବର୍ଷା ରେକର୍ଡ଼ କରାଯିବାର ସମ୍ଭାବନା ଅଛି। ଯାହା ବି ହେଉ, ଆଗକୁ ଦେଖାଯିବ ସେପ୍ଟେମ୍ବର ମାସ ସୁଦ୍ଧା କେଉଁ ଜିଲ୍ଲାମାନଙ୍କରେ କେତେ ବର୍ଷା ଢାଳିବ। କିନ୍ତୁ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଅଲରେଡ଼ି ସୂଚନା ଦେଇସାରିଛି କି ଆମ ଓଡ଼ିଶାରେ ଓଭରାଲି ସ୍ୱାଭାବିକ ବର୍ଷା ରହିବ, କିଛି ଜିଲ୍ଲାମାନଙ୍କରେ ଅତି ନିଅଣ୍ଟିଆ ବର୍ଷା ରହିବ, କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ରହିବ, କିଛି ଜିଲ୍ଲାମାନଙ୍କରେ ସ୍ୱାଭାବିକ ବର୍ଷା ରହିବ, ଏଭରେଜ ସ୍ୱାଭାବିକ ବର୍ଷା ରହିବ। ତା ସହିତ ଆସନ୍ତା 3 ଦିନ ପର୍ଯ୍ୟନ୍ତ କିଛି କିଛି ଜିଲ୍ଲାମାନଙ୍କରେ ଲଘୁଚାପ ପ୍ରଭାବରେ, ଯେଉଁ ବେ ଅଫ୍ ବେଙ୍ଗଲରେ ବା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହେବା ପାଇଁ ଯାଉଛି, ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ତା ସହିତ ଆପଣଙ୍କର କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ଭଲ ବର୍ଷା ବର୍ଷିବ। ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼ ମଧ୍ୟ ଭଲ ବର୍ଷା ବର୍ଷିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ମଝିରେ ମଝିରେ ଲାଇଟନିଂ ଷ୍ଟ୍ରାଇକ୍ ବା ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ଅଛି। ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ତା ଛଡ଼ା ଲଘୁଚାପ ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ବର୍ଷା ଆରମ୍ଭ ହେବ, କିନ୍ତୁ ଆଜି ରାତି କିମ୍ବା ଆସନ୍ତାକାଲିଠାରୁ କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ଅଲରେଡ଼ି ଆରମ୍ଭ ହୋଇଯିବ ଆଉ ବର୍ଷା ଏମିତି 3 ଦିନ ଭଳିଆ କଣ୍ଟିନ୍ୟୁ ଲାଗିକି ରହିବ। ଓଭରାଲି ଲଘୁଚାପଟି ସୃଷ୍ଟି ହେଲା ପରେ ସାରା ଓଡ଼ିଶାରେ ପାଗ ମେଘୁଆ ରହିବା ସହିତ କିଛି କିଛି ଜିଲ୍ଲାମାନଙ୍କରେ ହାଲକା ଝିପିଝିପି ବର୍ଷା ମଧ୍ୟ ହୋଇପାରେ, କିଛି କିଛି ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ହୋଇପାରେ। ଆଗକୁ ଯେତେବେଳେ କ୍ଲିୟର ଭିଜୁଆଲ ଆସିବ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ, ଲଘୁଚାପଟି ସୃଷ୍ଟି ହେଲା ପରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଉ ଆସିବ, କ'ଣ ୱେଦର ଚେଞ୍ଜେସ୍ ଆସିବ, ଯାହା ବି କିଛି ଲେଟେଷ୍ଟ ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲର ସେକେଣ୍ଡ ଭିଡ଼ିଓ ଆସନ୍ତାକାଲି ସକାଳ 7ଟା ବେଳେ ରିଲିଜ୍ ହେଇଯିବ, ସେ ଭିଡ଼ିଓ ନିଶ୍ଚିତ ଦେଖିବେ। ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ଅମ୍ଳାନ ନାୟକ ବ୍ଲଗ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କଲେ କି ନାହିଁ ତାକୁ ମଧ୍ୟ କମେଣ୍ଟରେ ଲେଖନ୍ତୁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।